ଆର୍ଥିକ ବିକାଶ ପାଇଁ ପର୍ଯ୍ୟଟନ ଏବଂ ଶିଳ୍ପାୟନକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଧୀନ ରେମୁଣା ବ୍ଲକ ସୁତେଇ ପଞ୍ଚାୟତର ବର୍ଚ୍ଛିଖୁଣ୍ଟାଠାରେ ଏକ ରେଳ ଷ୍ଟେସନ ନିର୍ମାଣ କାମ ଆରମ୍ଭ ହୋଇଛି। ରେଳଯାତ୍ରାର ସୁବିଧା ପାଇଁ ରେମୁଣା ବ୍ଲକରେ ଏକ ରେଳ ଷ୍ଟେସନ ନିର୍ମାଣ ସକାଶେ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ରବିବାର ପୂର୍ବାହ୍ନରେ ଦକ୍ଷିଣ ପୂର୍ବ ରେଳ ବିଭାଗ ଖଡ଼ଗପୁର ଡିଭିଜନର ଅଧିକାରୀମାନେ ବର୍ଚ୍ଛିଖୁଣ୍ଟାଠାରେ ପହଞ୍ଚିଥିଲେ। ବିଭାଗର ଅଧିକାରୀମାନଙ୍କ କହିବା ଅନୁଯାୟୀ, ଏଠାରେ ରେଳ ଷ୍ଟେସନ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଯୋଜନା ହୋଇଛି ଏବଂ ବିଶେଷଜ୍ଞଙ୍କ ଦ୍ୱାରା ସ୍ଥାନ ନିରୂପଣ ପରେ ଟେଣ୍ଡର ହୋଇ କାମ ଆରମ୍ଭ କରାଯିବ। ବାଲେଶ୍ୱର ନୀଳଗିରି ରେଳ ଲାଇନ୍ ନିକଟରୁ ପ୍ରାୟ 21 ମିଟର ଯାଏଁ ରହିଥିବା ରେଳ ବିଭାଗର ଜମିରେ ଷ୍ଟେସନ ନିର୍ମାଣ କରାଯିବ। ଆଗକୁ ଦୁଇଟିକିଆ ଲାଇନ୍ ମଧ୍ୟ ପଡ଼ିବ। ରେଳ ଷ୍ଟେସନ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବ ଏବଂ ନିକଟରେ କଳକାରଖାନା ଥିବାରୁ ରେଳ ଗୋଦାମର ମଧ୍ୟ ବିକାଶ କରାଯିବ ବୋଲି ଅଧିକାରୀମାନେ ବୁଝାଇଥିଲେ। ତେବେ ସେଠାରେ ରେଳ ଷ୍ଟେସନ ନିର୍ମାଣକୁ ସ୍ଥାନୀୟ କିଛି ଯୁବକ ବିରୋଧ କରିଥିଲେ। ଖେଳ ପଡ଼ିଆକୁ ଲାଗି ଷ୍ଟେସନ ହେଲେ ପିଲାମାନେ ଖେଳିବାକୁ ଜାଗା ପାଇବେ ନାହିଁ, ଗ୍ରାମବାସୀ ଯାତାୟାତରେ ହଇରାଣ ହେବେ ଏବଂ ଛୋଟ ପିଲା ଓ ଗାଈଗୋରୁଙ୍କ ଜୀବନ ପ୍ରତି ବିପଦ ବୋଲି ଯୁବକମାନେ ଦର୍ଶାଇଥିଲେ ଏବଂ ସେହି ସ୍ଥାନ ପରିବର୍ତ୍ତେ ଅନ୍ୟ ସ୍ଥାନରେ ଷ୍ଟେସନ ନିର୍ମାଣ କରିବାକୁ କହିଥିଲେ। ସେମାନଙ୍କ ସହ ଆଲୋଚନା ନକରି କିପରି କାମ ଆରମ୍ଭ କରାଯାଉଛି ବୋଲି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏହାକୁ ନେଇ ବିବାଦ ଲାଗି ରହିଥିଲା। ଶିଳ୍ପାଞ୍ଚଳ ଥାନା ପୁଲିସ ମଧ୍ୟ ଯୁବକମାନଙ୍କୁ ବୁଝାସୁଝା କରିଥିଲେ। ଉଠାଯାଉଥିବା ମାଟି ପଡ଼ିଆର ଦକ୍ଷିଣ ପାଖରେ ପକାଯାଇ ସମତୁଲ କରାଗଲେ ପଡ଼ିଆ ବର୍ଦ୍ଧିତ ହୋଇପାରିବ ବୋଲି ବୁଝାଇବା ପରେ ଦିନ ପ୍ରାୟ 3ଟାରେ ବିଭାଗ ଦ୍ୱାରା ମାଟି ଉଠା କାମ ଆରମ୍ଭ ହୋଇଥିଲା। ରେଳ ଷ୍ଟେସନ ନିର୍ମାଣ ହେଲେ ଗମନାଗମନର ସୁବିଧା ସାଙ୍ଗକୁ ପର୍ଯ୍ୟଟନ ଓ ଶିଳ୍ପାୟନର ବିକାଶ ହୋଇପାରିବ ବୋଲି ସ୍ଥାନୀୟ ଲୋକପ୍ରତିନିଧି ଗିରୀଶ ଦଳାଇ ଲୋକଙ୍କୁ ବୁଝାସୁଝା କରିଥିଲେ।